ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ରିସେଣ୍ଟଲି ଆମେ ସାଙ୍ଗସାଥି ମିଶିକି ଗୋଟେ ଭୋଜିଟେ କରିଥିଲୁ। ତ ସେ ଭୋଜିର ଭିଡ଼ିଓଟି ମୁଁ ଆଜି ସେୟାର କରିବାକୁ ଯାଉଛି। ଯଦି ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖିବା ଆମେ କ'ଣ କ'ଣ ମଜାମସ୍ତି କରିଥିଲୁ।
Hi. Hi, Gullu. Hi, Gaurav. Hi. Arpita. Hello.
Chicken ମସଲାଟା।
ଶୁଣ ଶୁଣ, କର, ରେକର୍ଡ କରୁଛୁ ଟିକେ, କର କର, ଜଲ୍ଦି କର। କରୁନୁ, କରୁଛ। ଆରେ ଜଲ୍ଦି କାଟ ଭାଇ। ଓୟୋ, ମୋବାଇଲ ଖରାପ ହେଇଗଲାଣି।
ଅଣ୍ଡା ମୁଣ୍ଡରେ ଅଣ୍ଡା ଫଟା।
ରଖିବା କଥା ଖାଲି ଆଉ।
ଅଣ୍ଡା ମୁଣ୍ଡରେ ଅଣ୍ଡା ଫଟା।
ଦେଲ ଦେଲ, ଫୁଟେଇ ଦବ।
କଣ କରିବୁ ସେଟାକୁ? ମୁଁ
ଗୋଳେଇକି ଟିକେ ମ୍ୟାରିନେଟ୍ ବ୍ୟାକ୍ କେମିତି କରିବ?
ତମେ କଣ ରେକର୍ଡ କରୁଛ?
ଆରେ ବ୍ୟାଗ ହବନି, ବ୍ୟାଗ ନାହିଁ, ବ୍ୟାଗ ନାହିଁ।
ଗ୍ରାଇଣ୍ଡିଙ୍ଗ କରିଦେବ।
ଗୋଟେ।
ହେଇଗଲା।
ଏ ଭାଇ, ଆଜି ଖାଇ ହବନି ଯାହା ଲାଗିଲାଣି।
ମତେ ଗୋଟେ ଭିତରେ ମତେ ଦହି ଟିକେ ପିଇ ଦେଇକି ପଳେଇବେ, ଆଉ କିଛି।
ଚୋପାଟା ଗୋଟେ ଛୋଟ। ହଁ, ତଳୁଆ ତଳୁଆ।
ହଁ, ସାବାସ।
ଧୀରେ କୁଆଡ଼େ ଛାଡ଼ିବାକୁ।
ସାବାସିଆ।
ଭାଇ, ତମେ ଛୁରୀରେ ଷ୍ଟାଇଲ ମାରିକି ଫଟାଅନି, ଦୟା କର।
ଏଥିରେ କେମିତି ଫାଟିବ?
ଫାଟିବନି କେମିତି? ଫାଟିବନି କଣ?
ଫାଟିବନି।
ଧୀରେ ଧୀରେ।
ଦିଟା ପକା, ଦିଟା ପକା, ଅଧିକ ପକାନି।
ଅଧିକ ପକା, ପାଣି ହେଇଯିବ।
ଦେଖିଆ।
ଆଉ ଗୋଟେ ଲାଷ୍ଟ ଭାଜି ଖାଇଦବ।
କେମିତି କଣ। ହାଇ, ସାବାସ ବେଟେ।
ତମମାନେ ଏମିତି ପାଲ ବାନ୍ଧିବ ଏ ଭଗବାନ।
ପୂଜା ଦିଦି, ନେଇଯାଅ। ଖରାରେ ମାନେ କରନ୍ତୁ ନାମ ନିଅନ୍ତୁ।
ହଁ, ଆଇଁଷ ହେଇଯିବ ନହେଲେ ସବୁ।
ଆଇଁଷ ହବନି, ମୁଁ ଅଛି। ନା ନା, ଥାଉ ପୂଜା, ଦରକାର ନାହିଁ।
ସେଇଥିରେ ଲଗେଇବି।
ସେଇ ସବୁ ଜାଣିଛୁ ସବୁ।
କାଲି ତା ସକାଳେ ବି କଲ୍ କରିଥିଲି, ଉଠେଇଲାନି।
ସେଦିନ ପଚାରୁ ବି ଥିଲା କଣ ରୋଷେଇ ହବ।
ହଁ, ଠିକ କଥା, ପଚାରୁଥିଲା।
ଭାଇ, ମାଛି ବସିଲେଣି ଭାଇ ଆମ ଚିକେନ ଉପରେ। ଭାଇ, ଟିକେ ହାତଟା ହଲଉନ, ଏମିତି ମାଛି ଗୁଡ଼ା ବସିଲେଣି।
ଦର୍ଶନ ଭାଇ, ତମେ କଣ କାଟୁଛ? ସବୁଠୁ କଷ୍ଟକର ପାଠଟା।
ମୁଁ ଇମାଜିନେସନ ଅଛି।
ସରି।
ଆରେ ମତେ
ନା ନା, ଯାହା କୁହ, ପ୍ରିୟାଂଶୁ ଭାଇ ଆମର ରସୁଣ ଛଡଉଛନ୍ତି।
ଆଉ
ମୁଁ ଆଉ କଣ ଏଠି କରୁଛି?
ମୁଁ ଏଠି ଇମାଜିନେସନ ଅଛି।
ବ୍ଲଗ ସରିଲା ବେଳକୁ, ଖାଇଲା ବେଳକୁ 6ଟା ଆଉ।
ଦେଖିଏ, ତମ ଗ୍ୟାସ୍ ସଜାଡୁଛ ଯୋଉ, ଟିକେ ଟିକେ ତମ ମୁହଁ ଟିକେ
ଗ୍ୟାସ୍ ଧୀରେ।
ମତେ ଭଲ କାମଟା ମିଳିଗଲା, ମୁଁ ଆଉ କିଛି କାମ କରିବିନି।
ଭିଡ଼ିଓ କରିବା କାମ ତମର।
ପ୍ରଥମରୁ ଆସିକି ରସୁଣ ହାତରେ ଛଡ଼େଇଛି।
ରସୁଣ କିଏ ଛଡ଼ଉଥିଲା? ତୁ?
ଝୁଟ ପେ ଝୁଟ।
ଟିକେ ଟାଣି ଦିଅ, ଏଟା ବହୁତ ଖରା ହଉଛି।
ଟିକେ ପିଆଜ କଟା ଦେଖିଲ।
ତତେ ଖାଲି ହାଇ ହିଁ କରିଯାଇଛି।
ଡଷ୍ଟ ପଡ଼ିଯାଇଛି ତା ଦେହରେ। କହୁଛି ଡଷ୍ଟ ପଡ଼ିଯାଇଛି, ପିଇ ଦେ।
କାଢୁଛନ୍ତି ତାଙ୍କ ମୁହଁ।
ଚାଟ୍ ମସଲାଟା କୋଉଠି ଅଛି କହିଲ?
ଚାଟ୍ ମସଲା ମୁଁ କାହିଁ କହିବି ନାହିଁ।
ଆରେ ତମ ପାଇଁ ସୁବିଧା କରିବି।
ଦରକାର ହିଁ ନାହିଁ।
ଦଶରେ ଚାଟ୍ ମସଲାଟା କୋଉଠି ଅଛି?
ଏଇ ପିଲାଟା କିଛି କାମ କରୁନି।
କରୁନି, ଚାଟ୍ ମସଲା ନେଇକି ଯାଉଛି ନା।
ତୁ ନାହିଁ, ତୁ ଗୀତଟା ଲଗା ଯା ରେ।
ନା ନା, ମୁଁ ତମେ କରିପାରିବ ନା, ତମକୁ ଦେଖୁଛି।
ଏ ସେଗୁଡାକ ଡେଇଁ ପଡିବେ ସେଠୁ, ସେଗୁଡାକ ତାପରେ ଡେଇଁ ପଡିବେ। ସେଇ ଯୋଉ କାମ କରୁନାହାନ୍ତି, ଡେଇଁ ପଡିବେ ତଳକୁ। ସେ କହିଲା ଗୀତ ଲଗା, ଶାଶୁଘର ଚାଲିଛି। ମଥାରେ ଓଢ଼ଣା ଦେବି।
ମୋ ମନ୍ଦିର ବସୁଛି।
କଣ ହେଲା?
ଆଉ ତ ଲୁଚେଇକି ରଖିଥିଲୁ ସବୁ।
କଣ ଲୁଚେଇ ରଖିଥିଲା? କିଛି ତ ଲୁଚେଇ ରଖା।
କିଛି ଲୁଚା ହେଇନି ତ।
ଚିଲି ସସ୍ ଥୁଆ ହେଇଥିଲା।
ସିରିୟସଲି, ତମମାନେ ଏମିତି ଦୁଃଖ ଲାଗୁଛି ଆମକୁ ଦେଖିଲେ ହେଲା।
ନଜର
ଏଡେ ଖରାପ ଲୋକ ଗୋଟେ, ଏଡେ ସ୍ୱାର୍ଥପର ଲୋକ ଗୋଟେ କୋଉଠି ଜନ୍ମ ହୁଅନ୍ତି।
ପନିର ଖାଇବା ଦିଆଯାଇଥିଲା।
ଛି। ମତେ କେଉଁ ଲାଷ୍ଟ।
ଆରେ, ପନିର କାଟିବା ପାଇଁ ଜାଗା ନାହିଁ।
ଢୋକେ ଢୋକେ ଖାଇଦେ, ଢୋକେ ଢୋକେ ସବୁ ଖାଇବୁ ଖାଇବୁ। ଆମର କରୁନି ଭିଡିଓ କଉରା।
ପନିର ରଖିବା ପାଇଁ, କାଟିବା ପାଇଁ ଜାଗା କି?
ଦେବେ ଏଡେ ବଡ।
କୋଉଠି ଦଉଛୁ ତୁ?
ଏଡୁ ଟେଙ୍କୁଟା ମୁଁ ଦେଖିପାରୁନି ତତେ। ଭାଇ, ଦେଖିଲା ଏଟା ଉଠେଇଲେ କି ନିଅ।
ନା ନା, ଥଣ୍ଡା ଥଣ୍ଡା।
ଭାଇ, ସେ ତେଲ କଣରେ ଉଠେଇ ଦିଅ।
ଅର୍ପିତା।
ମୋ ହାତ କାଟି।
ଗୋଟେ ପିଲାଟେ ହାତ କାଟି ସାରିଲାଣି ନିଜର।
ହାତ କାଟି ଦେଇଛି।
ହାତ କାଟି ଦେଇଛି।
ବସିକି।
ମସଲା ବାଟୁଛି।
ଦୁନିଆରେ କେତେ ସ୍ୱାର୍ଥପର ମଣିଷ ଥାଆନ୍ତି, ଆପଣ ମାନେ ଏଇଠି ଦେଖି ଜାଣିପାରୁଥିବେ। ଗୋଟେ ପିଲାର ଫୋନ ଆଇଛି ଯେ ଘୋଡା ହେଇକି ଥୁଆ ହବ। ତମେ କି ଚିକେନ ପକୋଡା କରିଛ? ଘଣ୍ଟାଟା ହେଲାଣି, ଖାଇବା ସରୁନି ତ ଦି ଜଣଙ୍କର।
ଆମର ନା ବିରିୟାନୀ।
ପନିର ପକୋଡା ଅଛି, ଖାଇଦିଅ।
ବିରିୟାନୀ ପାଇଁ ବହୁତ ଟାଇମ ଅଛି। ତମେ ପନିର ବିରିୟାନୀ କରି ଖାଇଲା ପରେ ଚିକେନ ବିରିୟାନୀ କଲେ ଆମେ ରାଜି।
ହଁ, ସେଇଆ ହିଁ କରିବୁ। କେମିତି ଲାଗିଲା ଚିକେନ ପକୋଡା? ମୋ ହାତ ତିଆରି। ମୁଁ ମ୍ୟାରିନେଟ କରିଥିଲି, ମୁଁ ମ୍ୟାରିନେଟ କରିଥିଲି।
ଚିକେନ ମୁଁ ଆଣିଥିଲି ବୋଧେ, ମୁଁ ଚିକେନ ଆଣିଥିଲି।
ମୁଁ ମ୍ୟାରିନେଟ, ଯାହା ହାତ ମ୍ୟାରିନେଟ ରେ ମେନ୍ କାମ ହେଲା।
ଚିକେନ ଆଣିଛି, ଭଲ ପିସ୍ ଦେଇଛି ଆଉ ଭଲ ପିସ୍ ମୁଁ ଦେଇଛି।
ପ୍ରିୟାଂଶୁ ଭାଇ।
ମୁଁ କାଟିଛି ହେଲା।
ମୁଁ ମ୍ୟାରିନେଟ କରିଥିଲି, ସିଏ ଆଣିଥିଲା, ସିଏ ଧୋଇଥିଲା, ସେ ଛାଣିଥିଲା। ସେଥିରେ ମୋ ଛଣାରେ ବି ମୋ ହାତ ବାଜିଛି ଫାଷ୍ଟ ବାରିଟା।
ଆଉ ଟେଷ୍ଟ ମୁଁ କରିଥିଲି, ଲୁଣ କମ ଥିଲା ବୋଲି କହିବି ମୁଁ ଦେଲି ବୋଧେ। ତ ଚିକେନଟା ଭଲ ହିଁ ହେଇଛି।
ଆରେ, ମୁଁ ଡ୍ୟାନ୍ସ ଦେଲି, ମତେ କରୁଛୁ। ଏତିକି ପାଣି। ଟାଇମ୍ ହେଇଛି 3ଟା, 3:30, କିନ୍ତୁ ଆମର ଏପର୍ଯ୍ୟନ୍ତ ରୋଷେଇ ସରିନି।
କଣ ନା ବ୍ଲୁଟୁଥ?
JBL Pro 2 ନା କେମିତି କଣ ଲେଖା ହେଇଥିଲା? Robo 2, ସରି, ରୋବୋ 2।
ଆମ ବିରିୟାନୀ ଏଇଠି ଦେ।
ଏଇଟା ପନିର ବିରିୟାନୀ ହେଇଛି, ହବ ବସିବ ଆଉ। ଏଇଟା କଣ?
ଚିକେନ।
ଏଇଟା ଚିକେନ ଭଳିଆ ତ ଦିଶୁନି, ହାତରେ ତମେ କ୍ୟାପସିକମ ପକେଇଛ।
ଆଳୁ ଆଳୁ ଦେଖାଯାଉଛି। ଖାଲି ଆଳୁ ଆଳୁ ଦେଖାଯାଉଛି।
ଏଇଟା କୋଲକାତା ବିରିୟାନୀ ତ, ସେଥିପାଇଁ ଆଳୁ ଆଳୁ ଦେଖାଯାଉଛି। ରହୁନୁ।
କଲେଜରେ ପଳେଇଲା ବୋଧେ।
ଠିଆ ହେଇକି କେମିତି ଭିଡିଓ କରୁଛି ଏଠି ଆଗରେ।
ଆରେ, ହ୍ୱାଇଟ୍ ଆଙ୍ଗଲରେ
ହ୍ୱାଇଟ ରେ ହିଁ ନଉଛି।
ମୋ ଆଗରେ ଠିଆ ହେଇଛି ଆଜି। ନିଜେ ନିଜେ କରିବା ପାଇଁ କି ଏ ହଉଛି।
ହଁ ବା, ପାପଡ଼ ଛଣା ଚାଲିଛି।
କାମ କରୁଛି ଗୁଲୁ, କିଛି କରୁନି ତ ମୁଁ କଣ କରିପାରିବି? ନିଜେ କାମ କରିବି ନା।
ଭିଡିଓ ବନ୍ଦ କରିଦଉଛି, ସରି।
କମେଇଲୁ ଟିକେ।
ମୁଁ କହିପାରିବିନି।
କଣ ଲୁଣ ପଡିଛି କହିଲୁ? ଲୁଣ ବଟାଇକି ପଡିଥିଲା ନା ଲୁଣ?
ମୁଁ ଲୁଣ ପକେଇନି, ମୁଁ ଖାଲି ବ୍ଲାକ୍ ସଲ୍ଟ ପକେଇକି। ଏଇଠି ଅଛି ଆମର ଚିକେନ ବିରିୟାନୀ, ପାମ୍ପଡ଼, ଚିକେନ ବିରିୟାନୀ।
ଖାଉଛି।
ଏଇଠି ଗୁଲୁ ନେଇକି ତାର ଖାଇ ବି ସାରିଲେଣି। ଏତେ ସ୍ୱାର୍ଥପର ଅଛି। ସେ କୈଳାସ
ଏଇଠି ମୁଁ ଗୋଟେ ମାଲଟା ଛିଡ଼ା ହେଇଛି।
ମୁଁ ବି ଭାବୁଥିଲି ବହୁତ ଭଲ ଲାଗୁଛି।
ବହୁତ ବଢିଆ ଲାଗୁଛି।
ମୁଁ ଜାଣିଛି ଭଲ ହିଁ ଲାଗୁଥିବ, କାରଣ ସିଏ ତିଆରି କରିଛନ୍ତି ମାନେ ଭଲ ହିଁ ଲାଗୁଥିବ।
ତାକୁ କଣ ପାଇଁ ଭଲ ଲାଗୁଛି ଶୁଣ, ସେ କୈଳାସ କେକୁ ଦେଖିବାକୁ ଯିବ ବୋଲି ସେଇଥିପାଇଁ।
ଏଠି ରାଇତା ମେକିଂ ଚାଲିଛି, ବିରିୟାନୀ ସରିଗଲାଣି।
ଦେଖିବା।
ବିରିୟାନୀ ପୁରା ହାଇ ଡିମାଣ୍ଡ, ରାଇତା ନ ଶୁଣୁ ବିରିୟାନୀ ଖତମ।
ପିଲାଟି ଆମର ବାସନ ମାଜିବାକୁ ସ୍ୱତନ୍ତ୍ର ଆସିଥିଲା, କିନ୍ତୁ ବାସନ ମାଜିକି ଆମକୁ ଠକି ପଇସା ନେଇଛି, କିନ୍ତୁ ଠକି ଯାଉଛି।
ତାଲା ପକେଇଦେ।
Why?
କଣ ହେଇଛି ତମର? ତମେ ଖାଉନ, ତମେ ବାଢିକି
ବାଢି ଦଉନ ଟିକେ।
ରେ ସବୁ ପରଫେକ୍ଟ ହବ ବୋଲି ମାନେ।
ନାଇଁ, ହବାକୁ ପଡିବ।
ସେଠି ଧୁଆ ହେଇଛି, ମାଜିବୁ, ତାପରେ ମୋ ହାତରୁ ଚାବିଯିବ, ନହେଲେ ଚାବି ନା ସଇଲା।
ପ୍ଲିଜ, ପ୍ଲିଜ।
ବିଲକୁଲ ନାହିଁ।
ପ୍ଲିଜ।
ବିଲକୁଲ ନାହିଁ।
ଭିଡ଼ିକି ନେଇଯିବ ସେ।
ଲୋପାଇ, ପ୍ଲିଜ ଦେଇଦିଅ। ଆରେ ବିଶ୍ୱାସ କର, ନଥିଲେ ମୁଁ କରିଦେଇଥାନ୍ତି। ସତରେ ଡେରି ହେଲାଣି, ମିଛ କହୁନି।
ନା।
ସତରେ ପ୍ଲିଜ ଦିଅ ଟିକେ, ସିରିୟସ।
ଚିକେନ ବିରିୟାନୀ ପଚାରନି, ଭେଜ ବାଲା।
ମୁଁ କରିଛି ତ ଭଲ ହେଇଥିବ।
ଭଲ ହେଇଛି ଗୌରା?
ଲୁଣଟା ବନେଇକି ପକେଇବା ଭୁଲି ଯାଇଥିଲି।
ଲୁଣ ପକେଇଥିଲି, ମୋ ହାତ ଅଲଣା। କେମିତି ହେଇଛି ଅର୍ପିତା?
ବହୁତ ଭଲ, ବହୁତ ଭଲ।
ସତରେ ଭଲ ହେଇଛି ନା ନାଇଁ?
ସତରେ ବହୁତ ଭଲ ହେଇଛି।
ବଢିଆ।
ତମ ଚିକେନ ବିରିୟାନୀ ପୂଜା ହେଇଛି, କେମିତି ହେଇଛି?
ବହୁତ ଭଲ ହେଇଛି।
ଗୁଲୁ?
ଗୁଲୁ ତ ବଡ କି।